ହକି ବିଶ୍ୱକପ୍ ଟ୍ରଫିକୁ ପରଜଙ୍ଗ କରାଗଲା ଭବ୍ୟ ସ୍ୱାଗତ। ହକି ବିଶ୍ୱକପ୍ ଟ୍ରଫିକୁ ନେଇ ରାଜ୍ୟ ସାରା ଗସ୍ତ କରାଯାଇଥିବା ବେଳେ ଶୁକ୍ରବାର ପରଜଙ୍ଗ ବ୍ଲକ ସରାଙ୍ଗସ୍ଥିତ ବୈଷୟିକ ଶିକ୍ଷାନୁଷ୍ଠାନଠାରେ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ଦିନ 1 ସମୟରେ ଟ୍ରଫି ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନ ଓ ଶିକ୍ଷାନୁଷ୍ଠାନ ପକ୍ଷରୁ ଟ୍ରଫିକୁ ପାଇକ ଆଖଡ଼ା, ନାଚ ଗୀତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁଷ୍ପମାଲ୍ୟ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହକି ବିଶ୍ୱକପ୍କୁ ଦୁଇ ଦୁଇ ଥର ଆୟୋଜନ କରି ଓଡ଼ିଶାକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା, ବିଡିଓଙ୍କ ସହ ଆଇଜିଆଇଟି କଲେଜ ନିର୍ଦ୍ଦେଶକ ଓ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସେଠାରୁ ନୃତ୍ୟ ଗୀତ ତାଳେ ତାଳେ ବିଦାୟ ଦେଇ କଙ୍କଡ଼ାହାଡ଼ ବ୍ଲକର ଭାୟା ଗଡ଼ପଳାଶୁଣି ଦେଇ କେନ୍ଦୁଝର ଜିଲ୍ଲା ସୀମାନ୍ତ ବିମଳା ଛକଠାରେ ପ୍ରଶାସନ ତରଫରୁ ବିଦାୟ ଦିଆଯାଇଥିଲା। ପରଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।